ଭଦ୍ରକ ସହର ସ୍ଥିତ ନୂଆ ବସ୍‌ଷ୍ଟାଣ୍ଡ ନିକଟରେ କେତେକ ବ୍ୟକ୍ତି ଜୀବନ ଜୀବିକା ପାଇଁ ବେଆଇନ ଭାବେ ଜବରଦଖଲ କରି ଦୋକାନ ଘର ନିର୍ମାଣ କରି ଗୁଜୁରାଣ ମେଣ୍ଟାଉଥିଲେ। ଅନ୍ୟପକ୍ଷରେ ଏହାଦ୍ୱାରା ଯାନବାହନିକା ପାର୍କିଂ କ୍ଷେତ୍ରରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲା। ଜନସାଧାରଣ ଯାନବାହନ ରଖିବା କ୍ଷେତ୍ରରେ ବହୁ ଅସୁବିଧାରେ ଦୀର୍ଘଦିନ ଧରି ଅତିଷ୍ଠ ହୋଇ ସେହିସବୁ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ ପାଇଁ ପୌର ପ୍ରଶାସନ ପାଖରେ ଦାବି ମଧ୍ୟ କରିଥିଲେ। ଶେଷରେ ପୌର ନିର୍ବାହୀ ଅଧିକାରୀ ପୋଲିସ ଫୋର୍ସ ଏବଂ ଜେସିବି ମେସିନ୍ ନେଇ ଏହି 6 ଗୋଟି ଦୋକାନକୁ ଭାଙ୍ଗି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ସ୍ଥାନରେ କେହି ମଧ୍ୟ ଜବରଦଖଲ କରି ଦୋକାନ କିମ୍ବା ଘର ନ କରିବାକୁ ପୌରପାଳିକା ପକ୍ଷରୁ ଅନୁରୋଧ କରାଯିବା ସହିତ ଏ କ୍ଷେତ୍ରରେ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।